ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା ଏମିତି ଭଲରେ ଥାନ୍ତୁ। ବହୁତ ଦିନ ପରେ ପୁଣି ଭିଡିଓ। କଣ ପାଇଁ ଭିଡିଓ ବନ୍ଦ ଥିଲା, ଯୋଉମାନେ ପୂର୍ବ ଭିଡିଓ ମୋର ଦେଖିଥିବେ ସେମାନେ ଅଲରେଡି ଜାଣିଥିବେ। ଜିତୁ ଭାଇ ଏଇଠି କ୍ୟାମେରା ଦେଖିକି ଟିକେ ଲାଜ କରିଦେଲେ। ମର୍ଣ୍ଣିଂ ୱାର୍କରୁ ଆସିଲା ପରେ ଏଇଠି ଟିକେ ଭଜନ ଶୁଣି ଦେଇଥିଲି। ତାପରେ ବ୍ରଶ କରିକି ପଳେଇ ଆସିଲି ରୁମକୁ। ରୁମର ବ୍ଲାଙ୍କେଟ ବଗେରାଟା ଭଙ୍ଗା ହେଇନଥିଲା, ତାକୁ ମୁଁ ଭାଙ୍ଗିକି ରଖିଲି। ଯେବେ ନିଜ କାମ ନିଜେ କରିବା ଶିଖିଯିବ ନା, ଏକୁଟିଆ ବଞ୍ଚିବା ଶିଖିଯିବ ନା, ଦୁନିଆରେ କେହି ବି ତମକୁ ଡରେଇ ପାରିବେନି, ଚାହେ ପୁଅ ହଉ କି ଝିଅ, ସମସ୍ତଙ୍କ ପାଇଁ ଏ କଥାଟା। ତାପରେ ଜେଜେଙ୍କୁ ଆଣିକି ଟିକେ ଖରାରେ ବସେଇଦେଲି। ଏଠି ସମୟ ସମୟର କଥା, ଆଜି ତାଙ୍କର ବୟସ ହେଇଯାଇଛି, କାଲି ଆମର ବି ବୟସ ଆସିବ। ତ ଯିଏ ଯେମିତି କରିଥିବ ସିଏ ସେମିତି ହିଁ ପାଇବ। ମୁଁ କେବେ ଭାବେନି ମୁଁ ଜ୍ଞାନୀ ଗୁଣ ଲୋକ କି ମୁଁ ପଣ୍ଡିତ, ମୁଁ ସବୁ ଜାଣିଛି। ମୁଁ ଯୋଉଟା ଜାଣିଛି, ମତେ ଯୋଉଟା ଠିକ ଲାଗେ, ମୁଁ ସେଇଟା ହିଁ କରେ। ଏଇଠି ଟିକେ ପର୍ସନାଲ କାମରେ ପଳେଇ ଆସିଥିଲି ମାର୍କେଟ। ମାର୍କେଟରୁ ଫେରିଲା ବେଳେ ଦେଖିଲି ରାସ୍ତା ସାଇଡରେ ଗୋଟେ କୋଳି ଗଛ। ଏ ବର୍ଷ ଟୋଟାଲ ହିଁ ବରକୋଳି ଖାଇପାରିଲିନି ଆଜ୍ଞା, ଏଇଠୁ ହିଁ ଷ୍ଟାର୍ଟିଂ ହେଲା। ସବୁବେଳେ ସବୁ ଜିନିଷ ମିଳେନି ଆଜ୍ଞା, ଯେତେବେଳେ ଯାହା ମିଳୁଛି ଖାଇଦିଅ। ଆମର ଏପଟେ ୟାକୁ ବରକୋଳି ବୋଲି କୁହାଯାଏ, ତୁମର କଣ କୁହାଯାଏ କମେଣ୍ଟ ବକ୍ସରେ କହିବ। କ୍ୟାମେରା ଦେଖିକି ସୁକୁଟା ଭାଇ ଆମର ଲାଜେଇ ଯାଇଥିଲେ। ସନ୍ଧ୍ୟାବେଳେ ଆଜି ଚିକେନ ପକୋଡ଼ା। ଦୁଃଖ ଲାଗୁଛି, ଭିଡିଓ ଦେଖୁଛନ୍ତି ଆପଣମାନେ କିନ୍ତୁ କମେଣ୍ଟ କରୁନାହାନ୍ତି। ଆଶା ରହିବ ଏଇ ଭିଡିଓରେ ଆପଣମାନେ କମେଣ୍ଟ କରିବେ। ଆଜିର ଭିଡିଓଟି ଏତିକି। ଯଦି ଭିଡିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।